ବହୁତ ପାଣି ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ଡ୍ୟାମ୍ଟାକୁ। ମସ୍ତ ଲାଗୁଛି ପୁରା ଡ୍ୟାମ୍ଟା। ତ ମସ୍ତ ପୁରା ଏଇଭଳିଆ ପାଣି ବାହାରୁଛି ଏ ମୁଣ୍ଡାରୁ ମୁଣ୍ଡ ଏ ଭିତରେ। ଏଠି ବି ମସ୍ତ, ଏଗୁଡ଼ାରେ ଗାଧେଇବୁ, ଉପରେ ଗାଧେଇବା ପୁରା ବଢ଼ିଆ। ଚାଲ, ଗାଧୁଆ ସରିଯାଇଛି, ଯିବା ଘରକୁ। ପାଖାପାଖି 2 ଘଣ୍ଟା କି 3 ଘଣ୍ଟା ଖଣ୍ଡେ ଗାଧେଇଲେ। ସମସ୍ତେ ପୁରା ଫାଙ୍କା। ସେଠି ଆହୁରି କିଛି ଲୋକ ଆସିଛନ୍ତି, ଆଉ ବହୁତ ଲୋକ ଆସିଥିଲେ, ପଳେଇଲେଣି। ଚାଲ, ଆମେ ବି ଘରକୁ ପଳେଇବା। ତା ପାଖାପାଖି ଟାଇମ୍ ହେଲାଣି 2ଟା। ଆମେ ଆସିଥିଲେ 11:30 କି 12ଟା। ତ ଏବେ ମୁଁ ବାହାରିଲି ଡ୍ୟାମ୍। ଆମ ଡ୍ୟାମ୍ର ପାଣି ବାହାରିଛି ବାହାରକୁ, ମାନେ କ'ଣ ବିଛାଲ ବାଟେ ଯିବା ଡ୍ୟାମ୍। ଚାଲ, ଦେଖୁଛି ପହଞ୍ଚିକି। ଚାଲୁ ଏବେ ଡ୍ୟାମ୍ ପୁରା ମସ୍ତ। ତ ପାଗ କିଛି ଏଇଭଳିଆ ଅଛି, ମସ୍ତ। ଚାଲ, ମୁଁ ବର୍ତ୍ତମାନ ଏକା ଅଛି, ଆଗରେ ଆଉ ଜଣେ ଯିବ, ଦୀପା ମାର୍କା ପଛରେ ଆସୁଛନ୍ତି। ଚାଲ, ଏବେ ଡ୍ୟାମ୍ ରାସ୍ତାରେ ଅଛି।
Secrets start in your heart so slow. But if you don't wanna tell me now, I guess I'll never know.
ତ ଫାଇନାଲି ଏବେ ଡ୍ୟାମ୍ରେ। ଚାଲ, ଆଗକୁ ଦେଖୁଛି ପାଣି କେତେ ବାହାରିଛି କି ନାହିଁ। ବହୁତ ପାଣି ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ଡ୍ୟାମ୍ଟାକୁ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show.
ତ ଏଇଟାକୁ ଆଣିକି ପାଖରେ ରଖିଦେଇଛନ୍ତି। ଏଇଠି ଯେତେବେଳେ ଥିଲା, ଆମେ ପ୍ରବଳ ପହଁରୁଥିଲେ, ଏଇ ପାଖାପାଖିରେ ଥିଲା। ଆକୁ ଆଣିକି ଆଉ ଟିକେ ପାଖକୁ ରଖିଦେଇଛନ୍ତି ଏବେ ପୁରା। ତୁ ଥା ସେଇଠି ଥା, ଆମେ ଆସିନେ ତୋତେ ଗାଧେଇବା, ଆଣିକି ଗାଧେଇବା, ପହଁରିବା। ତ ଏଇଟା ସବୁ ଲୋକ ମାଛ ଧରିବାରେ ପୁରା ଲାଗି ପଡ଼ିଛନ୍ତି। ଏଠି ଜଣେ ପୁଣି ଆଗରେ ଏଗୁଡ଼ା ସବୁ ଅଛନ୍ତି। ତ ଏଇଠି ବି କିଛି ଲୋକ ମାଛ ଧରୁଛନ୍ତି ସେଠି। ମାନେ ଏଇଠି ସବୁ ଯେତିକି ଗାଡ଼ି ଠିଆ ହେଇଛି, ସେତିକି ଲୋକ ଅଛନ୍ତି। ଫାଇନାଲି ଡ୍ୟାମ୍ରେ ପହଞ୍ଚିଗଲେ। ଦୁଇଟା ଗାଡ଼ି ଆସିଛି, ଏକ, ଦୁଇ, ତିନି, ଚାରି। ତ ଏଇଭଳିଆ ପାଣି କିଛି ଚାଲିଛି ଏବେ, ମସ୍ତ ପୁରା ଦେଖାଯାଉଛି, ଲାଗୁଛି। ଏଇ ପାଣିଟା ସବୁଠୁ ଖସିଲେ ମସ୍ତ ଲାଗେ। ତଳକୁ ଯାଇକି ଦେଖିବି ପୁରା। ଆଗଥର ଯେ ଆସିଥିଲେ, ଏଇଠି ଠିଆ ହେଇକି ଏଇଠି ଚିଲା ମାନେ ଡିଆଁ ହେଉଥିଲା। ଚାଲ, ପାଣି ଦେଖିକି ଆଉ କଣ୍ଟ୍ରୋଲ କରି ହେଉନି। ଯିବା ଏବେ ସିଧା ଗାଧେଇବା, ଉପରକୁ ଯିବା, ଉପରେ ଯାଇକି ଗାଧେଇବା। ତ ମସ୍ତ ପୁରା ଏଇଭଳିଆ ପାଣି ବାହାରୁଛି ଏ ମୁଣ୍ଡାରୁ ମୁଣ୍ଡ ଏ ଭିତରେ। ଏଠି ବି ମସ୍ତ, ଏଗୁଡ଼ାରେ ଗାଧେଇବୁ, ଉପରେ ଗାଧେଇବା ପୁରା ବଢ଼ିଆ। ତ ମୁଁ ଏବେ ଟିକେ ଜଙ୍ଗଲ ବୁଲିବା ପାଇଁ ପଳେଇ ଆସିଥିଲି। ଜଙ୍ଗଲ ସାଇଡ଼୍ ଭିତରେ ଅଛି ପୁରା। ଗାଧୁଆଟା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଦୀପୁ ଆମ ଏଠି ଚିଲା ମାରି ଦେଇଛନ୍ତି, ପୁଣି ଆସୁଛନ୍ତି ଦୌଡ଼ିକି ଚିଲା ମାରିବେ। ବର୍ଷା ପକେଇଲାଣି, ମୋବାଇଲ ଯେଠି ରଖିବା ଦେଖାଯିବ କ'ଣ ଅଛି। ଯା ମାମୁଁ, ରେଡ଼ି ରେଡ଼ି ଚିଲା ମାରିବା ପାଇଁ।
ଚାଲ, ଗାଧୁଆ ସରିଯାଇଛି, ଯିବା ଘରକୁ। ପାଖାପାଖି 2 ଘଣ୍ଟା କି 3 ଘଣ୍ଟା ଖଣ୍ଡେ ଗାଧେଇଲେ। ସମସ୍ତେ ପୁରା ଫାଙ୍କା। ସେଠି ଆହୁରି କିଛି ଲୋକ ଆସୁଛନ୍ତି, ଆଉ ବହୁତ ଲୋକ ଆସିଥିଲେ, ପଳେଇଲେଣି। ଚାଲ, ଆମେ ବି ଘରକୁ ପଳେଇବା। ତା ପାଖାପାଖି ଟାଇମ୍ ହେଲାଣି 2ଟା। ଆମେ ଆସିଥିଲେ 11:30 କି 12ଟା। ଚାଲ, ଏବେ ଆମେ ପଳେଇବା। ରାସ୍ତାରେ ଅଛେ। ରାସ୍ତା ଏଇଭଳିଆ ପୁରା, ଗୋଟା ହାତର ବାଇକ୍ ଚଲେଇ ହେଉନି। ତ ଡ୍ୟାମ୍ର ଗାଧେଇକି ଆଉ ମାନେ ଭଲ ଲାଗୁନି, ନାକ ପୁରା ଚାଲୁ ନାହିଁ, ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି ଥଣ୍ଡାର। ମାନେ ଶୋଇଥିଲି, ଏବେ ଉଠୁଛି। ଚାଲ, ଦେଖିବା କମିବ ନା ନାହିଁ ନା ଏଇଭଳିଆ ରହିବ, ଦେଖାଯିବ। ଆମ ଛୁଆ ଆସିକି ପହଞ୍ଚି ଯାଇଛି ବ୍ଲୁ ଲେଜ୍ ନେଇକି। ଆଣ, ଓପନିଂ କରିଦେବା, ଓପନିଂ କରିଦେବା। ତ ହାଟ ଥିଲା, ହାଟ ସରିଯାଇଛି, ମୁଁ ବି ଫାଙ୍କା ହେଇଛି ଏବେ ପୁରା। ତ ଇଏ ହେଉଛି ହାଟ ବାହାର, ଦୋକାନ ପୁରା ଫାଙ୍କା ସବୁଆଡ଼େ। ଚାଲ, ଛୁଆ କ'ଣ କରୁଛି ଦେଖିବା ଟିକେ ଯାଇକି। ସିଷ୍ଟମ୍ କାମ ଚାଲିଥିଲା, ଛୁଆ କ'ଣ କରୁଛି ଦେଖିବା ଚାଲ। ତ ଛୁଆ ପାଠ ପଢ଼ିବାରେ ବ୍ୟସ୍ତ, ମୁଁ ଦୋକାନରୁ ଚିଙ୍ଗଡ଼ା ମସ୍ତ ଖାଉଛି ବସିକି। କ'ଣ କହୁଛ? ହଁ। ଔଷଧ କ'ଣ ହେଇଛି କି ତମର? ବାନ୍ତି କରିଛ ଦେଇକି ଏବେ କେମିତି ଲାଗୁଛି? କିସ କହିକି ଔଷଧ ଆଣିବା? ହଁ? କିସ ହଉଛି? ରୋଗ କ'ଣ?
ବାନ୍ତି ହଉଛୁ ଆଉ ସଦାବେଳେ ଖାଲି କାଶ ହଉଛି।
କାଶ ହଉଛି, ବାନ୍ତି ଏମିତି ଥରେ ଅଧେ ହୁଏ ଛୋଟ ଛୁଆମାନଙ୍କୁ, ବୁଝିପାରିଲ? ଓକେ, ଯିବା। ହଁ।
ହଉ।
କେତେବେଳକୁ?
ଏବେ।
ଏବେ ଯିବା। ଓକେ। ଚାଲ, ସିଷ୍ଟମ୍ ଏବେ ସଟ୍ଡାଉନ୍ ମାରିଦେବା, ଶୋଇ ପଡ଼ିବା। ମୋତେ ଭଲ ଲାଗୁନି ଜମା ବି, ଶୋଇ ପଡ଼ିବ ତା ସାଙ୍ଗରେ। ଏବେ ଆମେ ଶୋଇଗଲେ ଦୁଇ ଜଣ। ତାର ଏଇଠି ମସ୍ତ କାର୍ଟୁନ୍ ଦେଖାଯାଉଛି।
ଜହ୍ନ ମାମୁଁ ଆଣିକି ଦେବେ ଆମେ ଜହ୍ନ ମାମୁଁ।
ବାବା, ଗୁଡ୍ ନାଇଟ୍। ବାଏ। ଏମିତି ଭିଡ଼ିଓ ଦେଖିବା ପାଇଁ
କାଲି ଯାଇ ଅଫିସ।
ସବସ୍କ୍ରାଇବ୍।
ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ।
ସବୁ କରିଦିଅ। ଚାଲ, ଓକେ, ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ।